କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଏବଂ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଆଜି ତା 9/2/2021 ରିଖ କୋରାପୁଟ କନଫରେନ୍ସ ହଲ୍ଠାରେ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ SUJ ସ୍ୱୀକୃତିରେ ସାଧାରଣ ପରିଷଦ ବୈଠକ ସହ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ପରିଷଦ ବୈଠକରେ କର୍ମକର୍ତ୍ତା ନିର୍ବାଚନ ସହ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ଭାବେ ବିଦ୍ୟାଧର ଚୌଧୁରୀ, କାର୍ଯ୍ୟକାରୀ ସଭାପତି ଭାବେ ବବୁଲ ସିଂହ, ଉପସଭାପତି ଭାବେ ମୁରଲୀଧର ବରାଡ଼, ଗୌରୀଶଙ୍କର ପଟ୍ଟନାୟକ, ପ୍ରମୋଦ ଖରା, ବିଜୟ କୁମାର ସାହୁ ପ୍ରମୁଖ ସମ୍ମାନିତ ହୋଇଥିଲେ। ସେହିପରି ଟି.କେ. ମହାପାତ୍ର ସାଧାରଣ ସମ୍ପାଦକ, ଅନିଲ କୁମାର ସୁବୁଦ୍ଧି ସଂଗଠନ ସମ୍ପାଦକ ଏବଂ ପଦ୍ମନାଭ ହୋତା, ମନୋଜ ପଟ୍ଟନାୟକ, ସଞ୍ଜୟ କନ୍ଦପାନ, ଚୈତନ୍ୟ ହନ୍ତାଳ ପ୍ରମୁଖ ସମ୍ପାଦକ। କୋଷାଧ୍ୟକ୍ଷ ଭାବେ ଜଗଦୀଶ ସାହୁ, କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଭାବେ ସତ୍ୟନାରାୟଣ ପଟ୍ଟନାୟକ, ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଭାବେ ମୁକ୍ତେଶ୍ୱର ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଭାବେ ଏନ୍ ପିମ୍ପୋସ କୁମାର, ମଧୁସ୍ମିତା ମିଶ୍ର, ବିଷ୍ଣୁପ୍ରିୟା ସାହୁ, ଶଙ୍କର ପ୍ରସାଦ ପଣ୍ଡା, ବିଶ୍ୱଜିତ ବିଶ୍ୱାଳ, ଅବଦୁଲ ଖାନ, ସୁଦର୍ଶନ ରଣା, କାଳୀଚରଣ ପଟ୍ଟନାୟକ, ଜଗତ ରଞ୍ଜନ ପାଣିଗ୍ରାହୀ, ଶିଶିର ଆଚାର୍ଯ୍ୟ ମନୋନୀତ ହୋଇଛନ୍ତି। SUJ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଭାବେ ମନୋଜ ପଟ୍ଟନାୟକ, ସର୍ବେଶ୍ୱର ବରାଡ଼ ଓ ରଞ୍ଜନ ମିଶ୍ର ମନୋନୀତ ହୋଇଛନ୍ତି। ଆଇନ ପରାମର୍ଶଦାତା ଭାବେ ଅଶୋକ ଷଡ଼ଙ୍ଗୀ ଓ ସନ୍ତୋଷ ଦାସ ରହିଥିବା ବେଳେ ଉପଦେଷ୍ଟା ମଣ୍ଡଳୀରେ କୀର୍ତ୍ତିଚନ୍ଦ୍ର ସାହୁ, ସୁଭାଷ ଦାସ, ରବି ନାୟକ, ଅଜୟ କୁମାର ସାହୁ ଓ ପଙ୍କଜ ପାତ୍ର ପ୍ରମୁଖ ରହିଛନ୍ତି। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟର ପୂର୍ବତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ସହକାରୀ ଜିଲ୍ଲାପାଳ ଅର୍ଚ୍ଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କରୋନା ପରର ସମାଜ ଶୀର୍ଷକରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ କରୋନା ମହାମାରୀରେ ନିସ୍ୱାର୍ଥପର ସେବା ଓ ନିର୍ଭୟରେ କାର୍ଯ୍ୟ ତୁଲାଇଥିବା ସାମ୍ବାଦିକ, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ପୁରସ୍କାର କରାଯାଇଥିଲା। ଦିବଂଗତ ସାମ୍ବାଦିକ ଶଙ୍କର ପ୍ରସାଦ ମିଶ୍ର ଓ ଦାମ ସୁନାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କୋରାପୁଟର ପୂର୍ବତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ସହକାରୀ ଜିଲ୍ଲାପାଳ ଅର୍ଚ୍ଚନା ଦାସ, କୋଟିଏ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ଗେମେଲ, ମନ୍ତ୍ରୀ ଓ ଉପସ୍ଥିତ ସାନନ୍ଦ ବିଧାୟକ, ସାମ୍ବାଦିକ ସୂର୍ଯ୍ୟନାରାୟଣ ପଣ୍ଡା, ଶ୍ରୀକାନ୍ତ ସାହୁ, ପ୍ରଶାନ୍ତ ସାମନ୍ତରାୟ, ଜିତେନ୍ଦ୍ର କୁମାର ମିଶ୍ର ପ୍ରମୁଖଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କରାଯାଇଥିଲା। ସାମ୍ବାଦିକ ଅଜୟ କୁମାର ସାହୁ, କୀର୍ତ୍ତିଚନ୍ଦ୍ର ସାହୁ, ବିଦ୍ୟାଧର ଚୌଧୁରୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ନବନିର୍ବାଚିତ ସଭାପତି ବିଦ୍ୟାଧର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାରେ ମାଡ଼ି ବସିଛି। ସେ 21ଟି ଗାଁକୁ ସିଏ ଇନ୍ଦିରା ଆବାସ ଦେଉଛି, ଭୋଟର I card କଲା, ଖାଉଟି କାର୍ଡ଼ କଲା, ଏପରି ଭାବରେ ବିଭିନ୍ନ କଥା ସେ କରୁଛି। ରାସ୍ତାଘାଟ ପାଇଁ କିଛି ପଇସା ଖର୍ଚ୍ଚ କରିନି, ଯଦିଓ କିଛି ଟାଉଟର ଲୋକଙ୍କୁ ଧରିକିରି ସେଠି ନିର୍ବାଚନ ପ୍ରତିକ୍ରିୟା ଆରମ୍ଭ କରିଛନ୍ତି ଏବଂ ଅନେକ ଦୁଇଟି ପଞ୍ଚାୟତରେ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱିତ ଭାବରେ ଦୁଇଟି ସରପଞ୍ଚ କରିଛନ୍ତି। ତାକୁ କେନ୍ଦ୍ର ସରକାର ତୁରନ୍ତ ଇଣ୍ଟରଫେୟାର କରିବା କଥା। ଲୋକଙ୍କର ସେଇଟା ସ୍ଥିତି ନାହିଁ। ଘୋଷଣା କରିଦେଲେ। ଏଇଟା ହାଇ ସ୍କୁଲ ଘର କେବେଠୁ ଥିଲା? 10 ବର୍ଷ 15 ବର୍ଷ ହେଲା ସେ ଘର ଟଙ୍କା ଦିଆଯାଇଛି, କେନ୍ଦ୍ର ସରକାର ଟଙ୍କା ସେଇଟା ଦିଆଯାଇଛି, ସେ ଘର ହେଇନଥିଲା, ହଷ୍ଟେଲ ଘର ହେଇନଥିଲା। ଏବେ କମ୍ପ୍ଲିଟ୍ କଲେ, ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ।
ଆପଣ କେମିତି ଦେଖୁଛନ୍ତି ଆଗାମୀ ରୂପରେଖା କ'ଣ ଦେଖୁଛନ୍ତି କୋଟିଆକୁ ନେଇକି ଯାହା ବର୍ତ୍ତମାନ
କୋଟିଆକୁ ଦେଖିକିରି ମୁଁ ଆଗରୁ କହିଛି, ସୁପ୍ରିମକୋର୍ଟରେ କେସ୍ କରିବା କଥା, ଷ୍ଟେ କରିବା କଥା, ନହେଲେ ବିଜେପି ଦଳ ଆସୁଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଇଣ୍ଟରଫେୟାର କରିକି ସେ ନିର୍ବାଚନକୁ ବାତିଲ କରିବା।
ଆମର ଯୋଉ
ବିଜୟ କୁମାର ମିଶ୍ରଙ୍କ ସହ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।